ଛାତି ଥରାଇ ଦେଉଛି ବିସ୍ଫୋରଣର ଏଦୃଶ୍ୟ। କେତେ ଭୟାନକ ହୋଇଥିବ ସେ ସମୟ, ତାହା ଏ ବିସ୍ଫୋରଣର ଏ ତୀବ୍ରତାରୁ ସ୍ପଷ୍ଟ। ଇଏ ସେହି ଜାନୁୟାରୀ ୨୭ ସୁନ୍ଦରପଦା ଆଜାଦନଗର ବିସ୍ଫୋରଣର ଭୟଙ୍କର ଦୃଶ୍ୟ। କୁଖ୍ୟାତ ଅପରାଧୀ ଶେହନୱାଜ ମଲ୍ଲିକ ଓରଫ ମଫି ନିଜର ଭଡ଼ା ଘର ଛାତ ଉପରେ ବୋମା ଭିଡୁଥିବା ବେଳେ କେମିତି ହୋଇଥିଲା ବିସ୍ଫୋରଣ, ନିଆଁ ଭଳି ଭାଇରାଲ ହେଉଛି ସେ ସମୟର ସିସିଟିଭି ଭିଜୁଆଲ। ଘଟଣାସ୍ଥଳରୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମିଳିଛି ମାରାତ୍ମକ ଆରଡିଏକ୍ସ ଭଳି ସନ୍ଦିଗ୍ଧ ରାସାୟନିକ ପଦାର୍ଥ, ଯାହାକୁ ନେଇ ବଢ଼ିଛି ନାନା ଆଶଙ୍କା। କାରଣ ଶେହନୱାଜ ମଲ୍ଲିକ ଜଣେ ପେଶାଗତ ଅପରାଧୀ। ତା ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ, ବେଆଇନ ଅସ୍ତ୍ରଶସ୍ତ୍ର ଭଳି ସଙ୍ଗୀନ ମାମଲା ରହିଛି। ପ୍ରଶ୍ନ ଉଠୁଛି, ଭୁବନେଶ୍ୱର କିମ୍ବା ଅନ୍ୟ କେଉଁ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ପାଇଁ ଶେହନୱାଜ ତିଆରି କରୁଥିଲା କି କ୍ରାଇମ୍ ପ୍ଲଟ୍? କାହା ଇସାରାରେ ଘର ଭଡ଼ା ନେଇ ଆଜାଦନଗରରେ ତିଆରି କରୁଥିଲା ବୋମା? କେଉଁଠୁ ଆସୁଥିଲା ବୋମା ତିଆରି ସାମଗ୍ରୀ? ଶେହନୱାଜ ମଲ୍ଲିକ ଲିଙ୍କରେ ରାଜଧାନୀରେ ଆଉ କିଏ କିଏ ଥିଲେ, ସେ ନେଇ ତଦନ୍ତ କରୁଛି ଏନ୍ଆଇଏ।
ଯେହେତୁ ଏ ଗୋଟେ ଶକ୍ତିଶାଳୀ ବୋମା ବିସ୍ଫୋରଣ ଥିଲା ଏବଂ ଭୟର ଆତଙ୍କ ସୃଷ୍ଟି କରିଥିଲା, ଯେଉଁ ଶକ୍ତିଶାଳୀ ବମ୍ ତିଆରି ହୁଏ ତାର ରେସିଡ୍ୟୁଜ୍ ସେସବୁ ମିଳିଥିଲା। କୌଣସି ବୃହତ୍ତର ଲିଙ୍କ ଥିବ ବା ଆତଙ୍କବାଦୀ ଲିଙ୍କ ଥିବ, ଏହାର ମଧ୍ୟ ସନ୍ଦେହ ହେଲା ଏବଂ ତଥାପି ପୋଲିସ ଏବଂ ଏନ୍ଆଇଏ ଏଥିରେ ଚେଷ୍ଟାରେ ଅଛନ୍ତି ଏବଂ ଆଶା କରାଯାଉଛି ଯେ କିଛି ଅଧିକ ତଥ୍ୟ ଏଥିରେ ମଧ୍ୟ ହାସଲ ହେବ।
ବିସ୍ଫୋରଣରେ ଆଖି ବୁଜି ସାରିଛି ଶେହନୱାଜ ମଲ୍ଲିକ ଓରଫ ମଫି। ଗତ ୪ ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ବେଳେ ୧୦ ତାରିଖରେ ୫୧ ବର୍ଷୀୟା ମା ଲିଜାତୁନ ବିବିଙ୍କର ଚାଲିଯାଇଛି ଜୀବନ। ହେଲେ ବିସ୍ଫୋରଣ ବେଳେ ଉପସ୍ଥିତ ଥିବା ଏବଂ ଶେହନୱାଜଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ତାର ଭାବି ପତ୍ନୀ ତୃପ୍ତିମୟୀ ମହଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ସହଯୋଗୀ ଅମିୟ ମଲ୍ଲିକ ବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଦିନ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଇଲାକା ଥରହର ହୋଇଥିଲା। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରୁ ଜଣାପଡ଼ୁଥିଲା ବିସ୍ଫୋରଣ କେତେ ଶକ୍ତିଶାଳୀ ଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରି ପାଖ ପଡ଼ୋଶୀଙ୍କଠୁ ବୟାନ ନେଇଥିଲା କମିଶନରେଟ୍ ପୋଲିସ। ତଥାପି ଏଯାଏଁ ସାମ୍ନାକୁ ଆସିପାରିନି ବିସ୍ତୃତ ତଥ୍ୟ। ମାମଲାରେ ହସ୍ତକ୍ଷେପ କରି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ବି ଖୋଳତାଡ଼ ଜାରି ରଖିଛି। ଏଯାଏଁ କୌଣସି ଦେଶଦ୍ରୋହ କିମ୍ବା ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ମାଷ୍ଟରମାଇଣ୍ଡର ମୃତ୍ୟୁ ହୋଇସାରିଥିବାରୁ ଶକ୍ତିଶାଳୀ ବୋମା ତିଆରି ପଛର ରହସ୍ୟକୁ କେମିତି ଭେଦ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା, ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।